ବଲାଙ୍ଗୀରରେ ଚଳିତ ବର୍ଷ ଧାନ କିଣାବିକା ସୁଚାରୁ ରୂପେ ପରିଚାଳିତ ହେଉଥିବା ବେଳେ କିଛିଟା ପେକ୍ସ ଜରିଆରେ ସେକ୍ରେଟାରୀଙ୍କ ନାଁରେ ଅଭିଯୋଗ ହୋଇଛି। ବେପାରୀଙ୍କର ଧାନ ବେପାର କଟନୀ ଛଟନୀ ପ୍ରସଙ୍ଗକୁ ନେଇ ବିବାଦ ଉପୁଜିଥିବା ମଧ୍ୟ ପ୍ରକାଶ ପାଇଥିଲା। ତେବେ ପୁଇଁତଲା ବ୍ଲକ ଅନ୍ତର୍ଗତ ପିପିରଡ଼ା ବୁବେଳ ଓ ବୈରାସର ପେକ୍ସର ମଧ୍ୟ ଭୁଲ ପ୍ରଚାର ପ୍ରସାର ପରେ ଚାଷୀ କଟନୀ ଛଟନୀ କ୍ୱିଣ୍ଟାଲ ପିଛା 5 କିଲୋ ମଣ୍ଡି ସେକ୍ରେଟାରୀ ସିଧାସଳଖ ମିଲର୍ସକୁ ଦେଉଥିବା ଏବଂ ବେପାରୀଙ୍କ ଧାନ କିଣାଯାଉଥିବା ଭଳି ଖବର ପ୍ରକାଶ ପରେ ତନାଘନା ଭାବେ ଉଚ୍ଚସ୍ତରୀୟ ପ୍ରଶାସନିକ ଟିମ୍ ଆଜି ଅଭିଯୋଗ ଥିବା ପେକ୍ସ ଗୁଡ଼ିକରେ ତଦନ୍ତ କରିଥିଲେ। ଏଥିସହିତ ଧାନର ମାନ ଯାଞ୍ଚ କରାଯାଇଥିଲା ଏବଂ ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ଏପଟେ କୌଣସି ଚାଷୀ ଅଭିଯୋଗ କି ଦୁର୍ନୀତି ହେଉନଥିବା ମତ ରଖୁଥିବା ବେଳେ ଚାଷୀଙ୍କ ଧାନ ସୁଚାରୁ ରୂପେ ପରିଚାଳିତ ହେଉଥିବା ଦର୍ଶାଇଛନ୍ତି।
ଟିକେ ମିଡ଼ିୟମ୍ ଲାଗ୍ଲା, ପଛେ ତ ପୋକ୍ ପୁକା ବେଶୀ ଇଟା ଲାଗ୍ଲା। ଧାନ୍ ହରାହୁରି ହେଇଯିବା କୁଇଣ୍ଟାଲ 80-90 ଦିଆହେଇଛି ସାର୍।
ଚାଷୀମାନଙ୍କ ତ କିଛି ସମସ୍ୟା ଏକା ନାଇଁନ ଆଜ୍ଞା, ମଣ୍ଡି ତ ଠିକ୍ ଠାକ୍ରେ ଚାଲିଥିଲା। କାଣା ଅସୁବିଧା ହେଇଥିବା ବୋଧେ କାଲି ପେପରରେ ବାହାରିଥିଲା କାଣା, ସେଥିଲାଗି ଆଜ୍ଞା ମାନେ ଆସିଛନ୍। ଇନେ ତ ସବୁ ଚାଷୀ ବିକା ଯାସି ବୋଲି ଆମେ ଜାଣିଛୁ ଆଜ୍ଞା, ବେପାରୀ କେନ୍ଟା ତ ଆମେ ନାଇଁ ଜାଣିବାର ତାଲି, କେନ୍ଟା ସେ ବେପାରୀ ଯେ ଆଜ୍ଞା ମାନେ ଜାଣିଥିବେ।
ଅନ୍ୟପଟେ ବିଗତ ବର୍ଷରେ ଏହି ପେକ୍ସ ବାଦବିବାଦ ଘେରରେ ରହିଥିଲା ଏବଂ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହା ଏବେ ପେକ୍ସର ସମ୍ପାଦକ ଘନଶ୍ୟାମ ପ୍ରଧାନଙ୍କ ନଜରରେ ହେଉଥିବା ମତ ରଖାଯାଇଛି। ପଇଁତଲା ବ୍ଲକ ଅନ୍ତର୍ଗତ ବୈରାସର ପେକ୍ସକୁ 3ଟି ପଞ୍ଚାୟତର 14 ଖଣ୍ଡ ଗାଁର ଚାଷୀ କିଣାବିକା ଉପରେ ନିର୍ଭରଶୀଳ ଥିବାବେଳେ 611 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ 603 ଜଣ ପଞ୍ଜୀକୃତ ହୋଇଥିବା ସହ ଚଳିତ ବର୍ଷ 34.400 ହଜାର କ୍ୱିଣ୍ଟାଲ ଧାନ କିଣାର ସୂଚନା ରହିଛି, ଯାହା ଏପର୍ଯ୍ୟନ୍ତ 309 ଜଣ ଚାଷୀଙ୍କର ଧାନ 20,030 କ୍ୱିଣ୍ଟାଲ କିଣାବିକା ସରିଥିବା ସହିତ 294 ଜଣ ଚାଷୀଙ୍କର ଧାନ 14,300 ବାକି ରହିଛି। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ବୈରାସର ପେକ୍ସ କାର୍ଯ୍ୟ ପ୍ରକ୍ରିୟା ସୁଚାରୁ ରୂପେ ପରିଚାଳିତ ହେଉଥିବା ଦର୍ଶାଇଛି। ଏଭଳି ଅପପ୍ରଚାରକୁ ଖଣ୍ଡନ କରିବା ସହିତ କ୍ଷୋଭ ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲାଙ୍ଗୁରୀ।
ନାଇଁ, ଅଭିଯୋଗ ତ ଆମେ ସେମିତି କୌଣସି ନଥିଲା। ଯେମିତି ଖବରକାଗଜରେ ପ୍ରକାଶିତ ହେଇଥିଲା ଯେ ଆମର ଏଥିରେ କିଛି ଅବ୍ୟବସ୍ଥା ଅଛି ଏବଂ ଧାନ ଏଠି ପ୍ୟାକ୍ସରେ କିଣାଯାଉନାହିଁ ବୋଲି କିଛି ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଥିଲା, ପ୍ରିଣ୍ଟ ଗଣମାଧ୍ୟମରେ, ତ ତାକୁ ଆମେ ଭେରିଫାଏ କରିବା ପାଇଁ ସେଥିପାଇଁ ମୁଁ ଆସିଥିଲି ଆଜି।
ତୋତେ ଧନ୍ୟବାଦ।
ତ ଏଠି ଯାହା ଦେଖିବାରୁ ଜଣାପଡ଼ୁଛି ତ ତାଙ୍କର ରେଜିଷ୍ଟ୍ରେସନ ରେଜିଷ୍ଟ୍ରି ଠିକ୍, ରେଜିଷ୍ଟର ଠିକ୍ ମେଣ୍ଟେନ୍ ହେଉଛି ଏବଂ ସବୁ ଲୋକ ଯିଏ ଆସିକି ବିକ୍ରି କରିଛନ୍ତି ସେମାନେ ଦସ୍ତଖତ ମଧ୍ୟ କରିଛନ୍ତି।
ବୁମ୍କେ ଧରଲା ବାଗିର୍।
ତ ସେମିତି ଲାଗୁଛି ଯେ ସେପରି କୌଣସି ଅବ୍ୟବସ୍ଥା ହେଇନଥିବ ନିଶ୍ଚିତ। ଏବଂ ଏଠି ଯାହା ଦେଖାଯାଉଛି, ଧାନ ମଧ୍ୟ ମଣ୍ଡି ଏଠି ରଖାହେଇଛି ଏବଂ ଏହାକୁ ପ୍ରୋକ୍ୟୁରମେଣ୍ଟ ଚାଲିଛି ଠିକ୍ ଭାବରେ। ଅଧିକ ଆଉ ତଦନ୍ତର ଆବଶ୍ୟକତା ଅଛି।
Bureau report, Aftab news.